ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ଆଜି ଆମେ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଲୀଳା ବିଷୟରେ ଶୁଣିବା। ସାରା ବିଶ୍ୱରେ କୋଣ ଅନୁକୋଣରେ ଯିଏ ବିରାଜମାନ, ଯାହାଙ୍କ ମହିମା ଯେତେ କହିଲେ ବି ତାହାର ଶେଷ ନଥାଏ, ସେଇ ମହିମାମୟ ଲୀଳାମୟଙ୍କର ଗୋଟିଏ ଲୀଳା ଶୁଣିବା ଆଜି ଆମେ। ଶୁଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକି ନା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ ହିଁ ବ୍ରହ୍ମ। ସରସ୍ୱତୀଙ୍କ କୃପାରୁ କାଳିଦାସ ଓ ସୀତାରାମଙ୍କ ଆଶୀର୍ବାଦରେ ଉପେନ୍ଦ୍ର ଭଞ୍ଜ ଯେପରି କବି ସମ୍ରାଟ ହୋଇପାରିଥିଲେ, ସେହିପରି କର୍ଣ୍ଣାଟକ ଦେଶର ଭଟ୍ଟପୁରମ ଗ୍ରାମର ଜଣେ ଭଟ୍ଟବଂଶର ଯୁବକ ଗଣପତିଙ୍କୁ ଉପାସନା କରି ଶାସ୍ତ୍ରଜ୍ଞ ପଣ୍ଡିତ ଓ ଦାର୍ଶନିକ ହୋଇପାରିଥିଲେ। ଗଣପତି ବିନା ଭଟ୍ଟେ ଅନ୍ୟ କିଛି ଜାଣନ୍ତି ନାହିଁ। ଶୟନେ ସ୍ୱପନେ ଜାଗରଣେ କେବଳ ଗଣପତିଙ୍କର ଧ୍ୟାନ। ତାଙ୍କ ମତରେ ଜଗତର ନାଥ ହେଉଛନ୍ତି ଏକମାତ୍ର ଗଣେଶ। ଆଦିଦେବତା ଅଗ୍ରପୂଜ୍ୟ। ସେ କାହାରି ଔରସରୁ ଜନ୍ମ ହୋଇନାହାନ୍ତି, ସେ ପରମ ବ୍ରହ୍ମ। ଲୋକେ କହୁଥିଲେ ଭଟ୍ଟେ କେବଳ ଭଗବାନ ଗଣପତିଙ୍କ ଶ୍ରେଷ୍ଠ ଭକ୍ତ ନଥିଲେ, ସେ ଥିଲେ ମଧ୍ୟ ପ୍ରଭୁଙ୍କ ସମପଣ୍ଡିତ। ତେଣୁ ସେ ଗଣପତି ଭଟ୍ଟ ନାମରେ ସର୍ବପରିଚିତ ଥିଲେ। ଭକ୍ତମାନେ ସଂସାର ଦୁଃଖରେ ଦୁଃଖୀ, ବିଷୟ ଜଞ୍ଜାଳ ଅନ୍ଧ ରୂପରେ ସାଂସାରିକ ଡହଳ ବିକଳ ଦୃଶ୍ୟ ଅବଲୋକନ କରି ଭକ୍ତ ଗଣପତି ଭଟ୍ଟଙ୍କ ପ୍ରାଣ ଉଚ୍ଛନ୍ନ। ଏଣୁ ସେ ଥିଲେ ସଂସାର ଉଦାହରଣ ପନ୍ଥା ଅନ୍ୱେଷଣେ। ସମସ୍ତ ଶାସ୍ତ୍ର ଆଲୋଚନା କରୁ କରୁ ବ୍ରହ୍ମତତ୍ତ୍ୱ ତାଙ୍କୁ ଆକୃଷ୍ଟ କରିଥିଲା। ସେ ଅନୁଧ୍ୟାନ କଲେ ଯେ ବ୍ରହ୍ମ ହିଁ ସୃଷ୍ଟିର କାରଣ, ବ୍ରହ୍ମରୁ ପ୍ରାଣୀର ଜାତ, ବ୍ରହ୍ମରେ ଦିନେ ପ୍ରାଣ ହେବ ଲୀନ, ବ୍ରହ୍ମ ସାକ୍ଷାତ ବିନା ଆତ୍ମାର ମୋକ୍ଷ ଅସମ୍ଭବ। ତେଣୁ ସେହି ଲକ୍ଷ୍ୟ ନେଇ ଗଣପତି ଭଟ୍ଟ ଗବେଷଣାରେ ଲାଗି ପଡ଼ିଲେ, କେଉଁଠି ପ୍ରତ୍ୟକ୍ଷ ସ୍ଥୂଳ ବ୍ରହ୍ମ ବିରାଜମାନ। ଏକଦା ବ୍ରହ୍ମପୁରାଣରେ ଦେଖିଲେ ଉତ୍କଳ ନୀଳଗିରି ଉପରେ ସ୍ୱୟଂ ବ୍ରହ୍ମଦାରୁ ରୂପେ ବିରାଜିତ। ଯେ କେହି ଦାରୁ ବ୍ରହ୍ମକୁ ଦର୍ଶନ ଲାଭ କରିବ, ସେ ମୁକ୍ତିପ୍ରାପ୍ତ ହୋଇ ବ୍ରହ୍ମରେ ଲୀନ ହୋଇଯିବ। ମନୁଷ୍ୟ ନିଜ ଲକ୍ଷ୍ୟ ଭୁଲି ବିଷୟାସକ୍ତ ହୋଇ ତନୁମନ କରିଦିଏ ବିଷାକ୍ତ। କିନ୍ତୁ କରୁଣାମୟ ଭଗବାନ ମନୁଷ୍ୟଙ୍କୁ ବାଟବଣାରୁ ରକ୍ଷା କରିବା ପାଇଁ ନୀଳଗିରି କନ୍ଦରରେ ଦୁଇ ହାତ ମେଲାଇ ବସିଛନ୍ତି। ସ୍ଥୂଳ ବ୍ରହ୍ମର ଠାବ କରି ଅନ୍ଧର ଚକ୍ଷୁଷ୍ମାନ ଆନନ୍ଦ ଲାଭ କଲେ ଗଣପତି ଭଟ୍ଟ। ସ୍ଥିର ମନ ଚହଲି ଉଠିଲା। ମନ ତାଙ୍କର ଯାଇ ଦାରୁବ୍ରହ୍ମଙ୍କଠାରେ। ସମୁଦ୍ର ଯେପରି ଚନ୍ଦ୍ର ସହିତ ମିଳିତ ହେବାକୁ ସତତଃ ଚେଷ୍ଟିତ, ସେହିପରି ଗଣପତି ଭଟ୍ଟଙ୍କ ମନ ପ୍ରାଣ ଦାରୁବ୍ରହ୍ମ ଆଡ଼କୁ ଆକର୍ଷିତ ହେଲା। ତେଣୁ ସେ ଶଙ୍ଖକ୍ଷେତ୍ରକୁ ଯିବାକୁ ମନସ୍ଥ କଲେ। କାହିଁ କର୍ଣ୍ଣାଟକର ଭଟ୍ଟପୁରମ, କାହିଁ ଉତ୍କଳର ନୀଳାଞ୍ଚଳ ଧାମ। ଦୀର୍ଘ ଦୁର୍ଗମ ବିପଦ ସଂକୁଳ ପଥ, କିନ୍ତୁ ଇଚ୍ଛାଶକ୍ତି ନିକଟରେ ସବୁକିଛି ତୁଚ୍ଛ। ଇଚ୍ଛାଶକ୍ତି ହିଁ ଅସାଧ୍ୟକୁ ସାଧ୍ୟ କରେ। କେତେ ବଣ ପାହାଡ଼ ନଦୀ ନାଳ ବାଟ ଅବାଟ ଦେଇ ସେ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଅଗ୍ରସର ହେଲେ। ଶ୍ରୀମନ୍ଦିର ଯେତେ ନିକଟତର ହେଉଥାଏ, ମନ ସେତେ ଉଚାଟ ଓ ଆନନ୍ଦିତ ହେଉଥାଏ। ପତିତ ପାବନ ପତାକା ଦର୍ଶନ କରି ଭଟ୍ଟଙ୍କ କ୍ଳାନ୍ତି ଦୂରିତ ହୋଇଯାଉଥାଏ। ଶେଷରେ ଥକ୍କା ମାରି ବସିଗଲେ 18 ନଳା ଉପରେ। ସେ ଦେଖିଲେ ଜନସ୍ରୋତ ଲାଗି ରହିଛି ବ୍ରହ୍ମଦର୍ଶନ ସକାଶେ। ଦଳ ଦଳ ହୋଇ ଭକ୍ତବୃନ୍ଦ ହାତରେ ମହାପ୍ରସାଦ ଧରି ଆନନ୍ଦ ମନରେ ଫେରୁଛନ୍ତି। କେହି କେହି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ଭାବବିଭୋର ନାଚି ନାଚି ଆସୁଛନ୍ତି। ଏ ସମସ୍ତ ଦୃଶ୍ୟ ଦେଖି ଗଣପତି ଭଟ୍ଟ ଆଶ୍ଚର୍ଯ୍ୟଚକିତ ହୋଇ ସେମାନଙ୍କୁ ନିକଟକୁ ଡାକି ପଚାରିଲେ, ହେ ଆତ୍ମନ୍, କେଉଁ ସକାଶେ ଏତେ ଆନନ୍ଦିତ? ଭକ୍ତମାନେ ପ୍ରଫୁଲ୍ଲିତ ଚିତ୍ତରେ କହିଲେ, ହେ ଆଗନ୍ତୁକ ଭକ୍ତ, ଆମେ ଅଧୁନା ଜଗନ୍ନାଥଙ୍କୁ ଦର୍ଶନ କରି ଫେରୁଛୁ। ବ୍ରହ୍ମ ଦର୍ଶନ କାହାରି ମନରେ ଆନନ୍ଦ ପ୍ରଦର୍ଶନ ନ କରିବ? ସେ ତ ବ୍ରହ୍ମାଣ୍ଡର ଦୁଃଖୀଜନଙ୍କ ଅଭାବ ପୂରଣ ପାଇଁ ବଡ଼ ବଡ଼ ଆଖିରେ ଚାହିଁ ରହିଛନ୍ତି ବୋଲି କହି ନିଜ ଗନ୍ତବ୍ୟ ପଥରେ ସେମାନେ ଚାଲିଗଲେ। ଗଣପତି ସଂଶୟ ସାଗରରେ ବୁଡ଼ିଗଲେ। ଦାର୍ଶନିକ ମନ ଚହଲିଗଲା, କ'ଣ ଏତେ ଦୂର ଆସିବା ବୃଥା? ବ୍ରହ୍ମ ଦର୍ଶନ କରି ମନୁଷ୍ୟ ମୁକ୍ତି ହୁଅନ୍ତି ନାହିଁ? ଏ କିପରି କଥା? ତେବେ ଜଗନ୍ନାଥ କ'ଣ ବ୍ରହ୍ମ ନୁହନ୍ତି? ଶାସ୍ତ୍ର ପୁରାଣ କ'ଣ ମିଥ୍ୟା? ପୁରୁଷୋତ୍ତମ କ୍ଷେତ୍ର ନୀଳଗିରିରେ ବିରାଜିତ ଜଗନ୍ନାଥ ସାକ୍ଷାତ ସ୍ଥୂଳ ବ୍ରହ୍ମ ନୁହନ୍ତି? ବିମର୍ଶ ହୋଇ ଅବିଶ୍ୱାସ ବୋଝ ମନ ଓ ମଥାରେ ବୋହି ଫେରିଯିବାକୁ ଉଦ୍ୟମ କରୁଛନ୍ତି, ଠିକ୍ ଏହି ସମୟରେ ଏକ ବିପ୍ରଭଟ୍ଟଙ୍କ ପାଖରେ ପହଞ୍ଚିଗଲେ। ମନ୍ଦ ମନ୍ଦ ହସି ମଧୁର ସ୍ୱରରେ ତାଙ୍କୁ ପଚାରିଲେ, ଗୋସାଇଁ, ତୁମେ ବୋଧହୁଏ ନୂଆ ହୋଇ ଶ୍ରୀକ୍ଷେତ୍ରକୁ ଆସିଛ। ମନ ଦୁଃଖରେ କିନ୍ତୁ ଏଠି ବସିଛ କାହିଁକି? ଦୁଃଖ ଶୋକ ରହିତ ଏହି ସେହି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ହିଁ ଆନନ୍ଦ ବଜାର। ବ୍ରହ୍ମ ଦର୍ଶନ କରି ମନର ସନ୍ତାପ ଦୂର କର। ସେ ତ ଜଗତବାସୀଙ୍କୁ ମୁକ୍ତି ଦେବାକୁ ବସି ରହିଛନ୍ତି। ଆତ୍ମାରେ ଆତ୍ମା ମିଶାଇ ଦେବାକୁ ହସ୍ତ ପ୍ରସାରି ରଖିଛନ୍ତି। ତୁମେ ଥରେ ଯାଅ। ବିପ୍ରଙ୍କ ମାଦକ ଭରା ସ୍ୱର ଶୁଣି ଗଣପତି ଭଟ୍ଟ କହିଲେ, ହେ ବିପ୍ର, କର୍ଣ୍ଣାଟକ ଦେଶରୁ ବ୍ରହ୍ମ ଦର୍ଶନ କରିବା ଅଭିପ୍ରାୟ ମୋର ଶ୍ରୀକ୍ଷେତ୍ରକୁ ଆଗମନ। କିନ୍ତୁ ମୁଁ ଅନୁଭବ କରୁଛି ଜଗନ୍ନାଥଙ୍କଠାରେ ବ୍ରହ୍ମ ନାହାନ୍ତି। ବିପ୍ରରୂପୀ ଭଗବାନ ଗଣପତିଙ୍କ କଥା ଶୁଣି କର୍ଣ୍ଣରେ ହସ୍ତ ଦେଇ କହିଲେ, ଏସବୁ କ'ଣ କହୁଛ ଗୋସାଇଁ? ସେ ତ ସାକ୍ଷାତ ବ୍ରହ୍ମ। ତୁମର ଅବିଶ୍ୱାସର ହେତୁ କ'ଣ? ଗଣପତି ଭଟ୍ଟ କିଛି ଗୋପନ ନ ରଖି ସବୁ କହିଲେ, ହେ ଆତ୍ମନ୍, ଏହା ମୋତେ ବିଶେଷ ଭାବେ ବିସ୍ମିତ କରିଛି। ଦାରୁବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କିନ୍ତୁ କେହି ମଧ୍ୟ ମୁକ୍ତ ହୋଇ ଭଗବାନଙ୍କଠାରେ ଲୀନ ହେବା ଦୃଷ୍ଟାନ୍ତ ନାହିଁ। ଏଣୁ ଜଗନ୍ନାଥ ବ୍ରହ୍ମ ବୋଲି ପ୍ରମାଣ କ'ଣ? ଶାସ୍ତ୍ର ପୁରାଣ କଥା କ'ଣ ସବୁ ମିଥ୍ୟା? ବିପ୍ରବେଶୀ ଭଗବାନ କହିଲେ, ହେ ଗଣପତି ପଣ୍ଡିତେ, ଆପଣ ଦାର୍ଶନିକ ପଣ୍ଡିତ ହୋଇ ଏ ସାମାନ୍ୟ ତତ୍ତ୍ୱ ହୃଦୟଙ୍ଗମ କରିପାରୁନାହାନ୍ତି। ତୁମେ ପଣ୍ଡିତମାନେ ଅବିଳ ହୃଦୟରେ ସବୁକିଛି ଦେଖୁଛ, ପ୍ରକୃତରେ କିନ୍ତୁ ସେଇଆ ନୁହେଁ। ଦାରୁବ୍ରହ୍ମ ଜଗନ୍ନାଥ ବାଞ୍ଛାକଳ୍ପତରୁ, ଭକ୍ତ ମନୋକାମନା ହିଁ ପ୍ରଭୁଙ୍କ କାମ୍ୟ। ହୀରାଖିଆ ଚଢ଼େଇ ସିନା ହୀରା ଚାହେଁ, ଗୋବରା ଚଢ଼େଇ ହୀରା ଚାହିଁଲେ କ'ଣ କରିବ? ସେ ତ ଚାହେଁ ଗନ୍ଧଯୁକ୍ତ ମଳ। ଯିଏ ମୁକ୍ତି ଅର୍ଥରେ ଦୃଢ଼ ସଂକଳ୍ପ କରି ପ୍ରଭୁଙ୍କ ଦର୍ଶନ କରେ, ପ୍ରଭୁ ତାକୁ ଅବଶ୍ୟ ମୁକ୍ତି ଦିଅନ୍ତି। ନିଜର ଭୁଲ ବୁଝିପାରି ନିଜକୁ ଲଜ୍ଜିତ ମନେ କଲେ। ସତରେ ପ୍ରଭୁ ତ ବାଞ୍ଛା କଳ୍ପତରୁ। ସମସ୍ତଙ୍କ ମନୋଭାବ ସମାନ ନୁହେଁ, ନତୁବା ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆତ୍ମା ଘାଣ୍ଟି ହୁଅନ୍ତା କାହିଁକି? ପାଞ୍ଚ ଇନ୍ଦ୍ରିୟ 25 ମନକୁ ଅତିକ୍ରମ କରିବା କ'ଣ ସମସ୍ତଙ୍କଠାରେ ସମ୍ଭବ? ମୋ ଗଜାନନ ମୋତେ ଏତିକି ବୁଦ୍ଧି ଦେଇପାରିଲେ ନାହିଁ। ପ୍ରଗାଢ଼ ପରିଶ୍ରମ ସବୁ ଅବୁଝା ଯୋଗୁଁ ବୃଥା ହୁଅନ୍ତା ସିନା। ମନୁଷ୍ୟ ଅଜ୍ଞାନବଶତଃ ବୃଥା ପରିଶ୍ରମ କରେ ଏବଂ ଅଜ୍ଞାନ ଯୋଗୁଁ ପରିଶ୍ରମର ଫଳ ପ୍ରାପ୍ତିରୁ ବଞ୍ଚିତ ହୁଏ। ଯାହା ହେଉ, ଠିକ୍ ସମୟରେ ଦେବଦୂତ ପ୍ରାୟ ଉପସ୍ଥିତ ହୋଇ ଚେତାଇ ଦେଇଛନ୍ତି। ଧନ୍ୟ ତୁମେ, ଧନ୍ୟ ଧନ୍ୟ ଜଗନ୍ନାଥ। ବର୍ତ୍ତମାନ ହିଁ ବ୍ରହ୍ମ ଦର୍ଶନ କରିବି ଭାବି ଶ୍ରୀମନ୍ଦିର ଆଡ଼କୁ ଅଗ୍ରସର ହେଲେ। ଯୋଗକୁ ସେଦିନ ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥ ସୁଭଦ୍ରା ବଳଭଦ୍ରଙ୍କ ସହ ସ୍ନାନ ମଣ୍ଡପରେ ବିରାଜିତ। ସମସ୍ତେ ଦେଖିବେ ଶ୍ରୀପ୍ରଭୁଙ୍କ ସ୍ନାନ। ମହାପ୍ରଭୁଙ୍କ ସ୍ନାନ ଦିବସ ଅର୍ଥାତ୍ ପ୍ରତିଦିନ ସ୍ନାନଠାରୁ ଏହା ଥିଲା ଭିନ୍ନ। ଦାରୁବ୍ରହ୍ମ ପ୍ରତିଦିନ ପ୍ରତିବିମ୍ବ ସ୍ନାନ କରୁଥାନ୍ତି, କିନ୍ତୁ ଆଜି ସ୍ୱୟଂ ତିନି ମୂର୍ତ୍ତି ସ୍ନାନ ମଣ୍ଡପରେ ମହାସ୍ନାନ କରିବେ। ସତ ସାମ୍ନାର ବୈଶିଷ୍ଟ୍ୟ ଅପାର। ଶ୍ରୀମନ୍ଦିର ବେଢ଼ା ମଧ୍ୟର ଉତ୍ତର ପାର୍ଶ୍ୱରେ ଶୀତଳା ଠାକୁରାଣୀ ମନ୍ଦିର। ଏହି ମନ୍ଦିରର ନିକଟରେ ସୁବର୍ଣ୍ଣ ପ୍ରଣୀତା କୂପ ନାମରେ ଏକ କୂପ ଅଛି। ପବିତ୍ର ଭାରତବର୍ଷରେ ସମସ୍ତ ତୀର୍ଥଜଳ ପୂରିତ ସେ କୂପ। ସେହି ପବିତ୍ର ଜଳରେ ସପ୍ତବିଂଶ ମହୌଷଧି ଅଷ୍ଟାଗନ୍ଧ ପୂର୍ବରାତ୍ରିରେ ଅଧିବାସିତ ହୋଇଥାଏ। ଚନ୍ଦନ, କର୍ପୂର, କେଶର, ଚୁଆ, କୃଷ୍ଣଗୁରୁ, ଶିଳାଜତୁ, ଶ୍ୱେତଗନ୍ଧା, ଉଶୀର, ମୌରାମାଂସୀ, ଗୋରୁଚିନା, ଦେବଦାରୁ, ହରିତାଳ, ମୁଥା, ବାହାଡ଼ା, ଅମିଳିକି, ମଞ୍ଜିଷ୍ଠା, ସୋମପର୍ଣ୍ଣ, ତାମ୍ରପର୍ଣ୍ଣ, ଲୋଧି ପ୍ରଭୃତି ଔଷଧ ସେହି ସୁଗନ୍ଧଯୁକ୍ତ ପବିତ୍ର ଜଳରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଜଗନ୍ନାଥଙ୍କ 13 ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରା ଅନ୍ୟତମ। ଆଜି ବଡ଼ଦାଣ୍ଡ ଲୋକାରଣ୍ୟ। ଏଣୁ ମନମୋହନ ବେଶ ଧରି ପଣ୍ଡା ପଡ଼ିହାରୀ ଗହଣରେ ସଦାହ୍ୟ ସହାସ୍ୟ ବଦନରେ ସମସ୍ତଙ୍କୁ ଲକ୍ଷ୍ୟ କରୁଥାନ୍ତି। ସ୍ନାନ ମାର୍ଜନ ବିଳମ୍ବିତ, ସତେ ଯେପରି କାହାରି ଅପେକ୍ଷାରେ ଜଗନ୍ନାଥ। ବଡ଼ଦାଣ୍ଡରୁ ହିଁ ଗଣପତି ଭଟ୍ଟଙ୍କ ଆଖି ଜଗନ୍ନାଥଙ୍କ ଆଖି ସହ ମିଳିତ ହୋଇଗଲା। ବିସ୍ମିତ ଆଖିରେ ସ୍ତମ୍ଭୀଭୂତ ହୋଇ ଠିଆ ହୋଇ ନିରେଖି ଚାହିଁଲେ କଳାବଦନକୁ। ପାହୁଣ୍ଡେ ପାହୁଣ୍ଡେ ଅଗ୍ରସର ହୋଇ ତନ୍ନ ତନ୍ନ କରି ଅନୁସନ୍ଧାନ କରୁଛନ୍ତି କ'ଣ ଜଗନ୍ନାଥଙ୍କଠାରେ। ଠିକ୍ ଯେପରି ଜାମ୍ବବାନ ଖୋଜୁଥିଲେ ଶ୍ରୀକୃଷ୍ଣଙ୍କ ଶରୀରରେ ଓ ହୀରାମୁକ୍ତା ମାଳରେ ଖୋଜୁଥିଲେ ଭକ୍ତ ହନୁମାନ, ସେହିପରି ଗଣପତି ଭଟ୍ଟ ଅନ୍ୱେଷଣ କରୁଥିଲେ ନିଜ ଇଷ୍ଟଦେବ ବ୍ରହ୍ମ ଗଜାନନଙ୍କୁ। କିନ୍ତୁ କାହିଁ, ସବୁ ପରାଭୂତ। ଗଣପତି ଭଟ୍ଟ ସମ୍ମୁଖରେ ଗଣପତି ହିଁ ଭଗବାନ, ଗଜାନନ ହିଁ ବ୍ରହ୍ମ। ସେ ଅନ୍ୟ କୌଣସି ରୂପକୁ ସ୍ୱୀକାର କରିନପାରେ। ଏଣୁ ଗଜବଦନ ଜଗନ୍ନାଥଙ୍କଠାରେ ଦେଖିନପାରି ବ୍ରହ୍ମହୀନ ଜଗନ୍ନାଥ ଭାବି ଶଙ୍ଖକ୍ଷେତ୍ରରେ ଟିକେ ବି ବିଶ୍ରାମ ନ କରି ନିଜ ଦେଶ ଅଭିମୁଖେ ଫେରି ଚାଲିଲେ। ପ୍ରଭୁ ଅନ୍ତର୍ଯାମୀ ଜଗନ୍ନାଥ ଭକ୍ତର ଅନ୍ତର କଥା ଜାଣିଲେ। ଭକ୍ତ ଗଣପତିଙ୍କର ଦାତ୍ୟ ମନକୁ କଳନା କରି ମୁଗ୍ଧ ହେଲେ। ନିଷ୍ଠା ହିଁ ଅଭୀପ୍ସିତ ପ୍ରାପ୍ତିର ପାଥେୟ। କରୁଣାସାଗର ଜଗନ୍ନାଥ ଗଣପତି ଭଟ୍ଟଙ୍କୁ ଫେରାଇ ଆଣିବାକୁ ଚାହିଁଲେ। ଅବଶ ହୋଇଯାଇଥିଲେ ମୁଦିରଥେ। ଥକ୍କା ମାରି ବସି ବିଶ୍ରାମ ନେଲେ ଜନଶୂନ୍ୟ ଜଗମୋହନରେ। ଅଜ୍ଞାତବଶତଃ ନିଦ୍ରା ବିଭୂତ ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଆଦେଶ ଦେଲେ, କର୍ଣ୍ଣାଟକ ଦେଶରୁ ଗଣପତି ଭଟ୍ଟ ବୋଲି ଜଣେ ମୋର ପରମ ଭକ୍ତ ମୋତେ ଦର୍ଶନ କରିବାକୁ ଆସିଥିଲେ। ସେ ତାର ଇଷ୍ଟଦେବତା ଗଜାନନ ରୂପକୁ ମୋଠାରେ ଦେଖି ନପାରି ଅଭିମାନରେ ଫେରିଯାଉଛି। ତୁମେ ଚଞ୍ଚଳ ଯାଇ ତାକୁ ଫେରାଇ ଆଣ। ମୁଁ ଗଜାନନ ରୂପରେ ତାକୁ ଦେଖାଦେବି। ମୁଦିରଥେ କହିଲେ, ହେ ଭକ୍ତପ୍ରିୟ ବଳିଆର ଭୁଜ, ମୁଁ କିପରି ଗଣପତି ଭଟ୍ଟଙ୍କ ପରିଚୟ ପାଇବି? ତହୁଁ ନୀଳାଦ୍ରି ବିହାରୀ କହିଲେ, ଶ୍ରୀକ୍ଷେତ୍ରରେ ଜଣେ ମାତ୍ର ବ୍ୟକ୍ତି ଯେଉଁ ଗଜାନନଙ୍କ ସ୍ତୁତି କରି 18 ନଳା ଅଭିମୁଖେ ଧାବମାନ ହେଉଥିବ, ତାକୁ ଠାବ କରି ଚଞ୍ଚଳ ଲେଉଟାଇ ଆଣ। ଫେରିବା ପର୍ଯ୍ୟନ୍ତ ମୁଁ ସ୍ନାନ ନ କରି ଅପେକ୍ଷା କରି ବସିଛି। ନିଦ୍ରାରୁ ଉଠି ପ୍ରଭୁଙ୍କ ଆଦେଶ ପ୍ରକାରରେ ମୁଦିରଥେ ଗଣପତିଙ୍କୁ ଠାବ କରି କହିଲେ, ଗୋସାଇଁ ମହାପ୍ରଭୁ କଳ୍ପବଟିଆ ଆପଣଙ୍କୁ ଫେରାଇ ନେବାକୁ ମୋତେ ପ୍ରେରଣ କରିଛନ୍ତି। ଏମିତି ତାଙ୍କ ଉପରେ ଅଭିମାନ କ'ଣ ଶୋଭା ପାଏ? ସେହି ଦୁଃଖ ଭଞ୍ଜନକାରୀ ଅନ୍ତର୍ଯାମୀ ଆପଣଙ୍କର ମିତଭ୍ରମ କଥା ଜାଣି ମୋତେ ଆପଣଙ୍କୁ ଫେରାଇ ନେବାକୁ ଆଦେଶ ଦେଇଛନ୍ତି। ଆପଣ ଗଲେ ହିଁ ଭଗବାନ ଜଗନ୍ନାଥ ସ୍ନାନ କାର୍ଯ୍ୟ ବଢ଼ାଇବେ। ଆପଣଙ୍କ ଇଚ୍ଛା ଅନୁଯାୟୀ ଗଜବଦନରେ ଦେଖାଦେବେ। ସେ ତ ଭକ୍ତର ଭଗବାନ, ଭକ୍ତର ଦୁଃଖରେ ଦୁଃଖୀ, ଭକ୍ତଙ୍କ ପାଇଁ ତାଙ୍କ ଦ୍ୱାରା ସଦା ଉନ୍ମୁକ୍ତ। ନିଶ୍ଚଳ ଚିତ୍ତରେ ଯେଉଁ ରୂପ ଚାହିଁବ ସେ ସେଇ ରୂପରେ ଦେଖାଦେବେ। ଦ୍ୱନ୍ଦ୍ୱ ସଂଶୟ ଅଭିମାନର ପାତ୍ର ସେ ନୁହନ୍ତି। ସେ ଚାହାନ୍ତି ନିର୍ମଳ ଚିତ୍ତର ଖୋଲା ହୃଦୟର ଆବେଗ ପ୍ରେମ। ଚାଲ ଗଣପତି ଗୋସାଇଁ, ପ୍ରଭୁ ତେଣେ ଆପଣଙ୍କ ପ୍ରତୀକ୍ଷାରେ। ଆଶ୍ଚର୍ଯ୍ୟ ହୋଇ ଶୁଣୁଥିଲେ ଗଣପତି ଭଟ୍ଟ ମୁଦିରଥଙ୍କ କଥା। ନୀତି ନିୟମ ବ୍ୟତିକ୍ରମ କରି ପାଗଳ ପ୍ରାୟ ଧାଇଁ ଆସିଲେ ସ୍ନାନ ମଣ୍ଡପକୁ। ମନ ବୁଦ୍ଧି ସଂଶୟ ଅଭିମାନ ପାଣ୍ଡିତ୍ୟ ପରିହାର କରି ନିଷ୍କାମ ଚିତ୍ତରେ ବ୍ରହ୍ମଙ୍କ ନିକଟରେ ଆତ୍ମବିସର୍ଜନ କଲେ। ଜ୍ଞାନର ଜାଲ ଛିଣ୍ଡାଇ ପ୍ରେମ ଚକ୍ଷୁରେ ଦେଖିଲେ ଏକଦନ୍ତ ଶୋଭିତ ଗଜବଦନ, ଆଜାନୁଲମ୍ବିତ ସୁନ୍ଦର ଥୋଡ଼, ଆନ୍ଦୋଳିତ ପ୍ରଶସ୍ତ କର୍ଣ୍ଣଦ୍ୱୟ, ଦୁଇ ହସ୍ତ ପ୍ରସାରିତ ଜ୍ୟୋତିର୍ମୟ ବ୍ରହ୍ମ। ବିଗଳିତ ଅଶ୍ରୁବଦନରେ ଥରୁଥିବା ଯୋଡ଼ ହସ୍ତ ମେଲା କରି ଭାବବିଭୋର ସାଷ୍ଟାଙ୍ଗ ପ୍ରଣତି ଢାଳି ଗଣପତି ଭଟ୍ଟ କହିଲେ, ହେ ସ୍ୱାମୀ କରୁଣାସାଗର, ତୁମେ କେତେ ଭଲ, କେତେ ଉଦାର। ମୋ ପରି ପାଣ୍ଡିତ୍ୟାଭିମାନୀ ଅହଙ୍କାରୀର ଦର୍ପ ଚୂର୍ଣ୍ଣ କରି ଦିବ୍ୟ ନିର୍ମଳ ଭକ୍ତି ଉଦ୍ରେକ କରାଇ ଦର୍ଶନ ଦେଲ। ହେ ସ୍ୱାମୀ, ମୋର ଏତିକି ମିନତି, ତୁମେ ସବୁବେଳେ ଦେବସ୍ନାନ ଯାତ୍ରା ଦିନ ଏହି ଗଜାନନ ବେଶ ଧାରଣ କରି ସ୍ନାନ କରୁଥିବ। ଜନତା ସ୍ମରଣ କରୁଥିବେ ନୀଳାଦ୍ରି ବିହାରୀ ଜଗନ୍ନାଥ ଏହି ରୂପରେ ଜଣେ ଭକ୍ତ ମନରେ ନିଜକୁ ପ୍ରମାଣିତ କରାଇଥିଲେ। ଜଗନ୍ନାଥ ହିଁ ବ୍ରହ୍ମ। ଏହି ଗଜାନନ ବେଶକୁ ଦେଖି ସମସ୍ତେ ଉପଲବ୍ଧି କରୁଥିବେ। ଦେବସ୍ନାନ ମଣ୍ଡପକୁ ଘେରି ରହିଥିବା ଅଗଣିତ ଜନତା ଦେଖିଲେ ଗଣପତି ଭଟ୍ଟଙ୍କ ଶରୀରରୁ ଓ ଜଗନ୍ନାଥଙ୍କ ଠାରୁ ଏକ ଉଜ୍ଜ୍ୱଳ ବିଦ୍ୟୁତ୍ ଝଟକ ବାହାରି କ୍ଷଣକ ପାଇଁ ଶ୍ରୀମନ୍ଦିର ଆଲୋକିତ ହୋଇଗଲା। ଗଣପତି ଭଟ୍ଟ ଆଉ ଶ୍ରୀକ୍ଷେତ୍ର ମାଟିରୁ ଉଠିଲେ ନାହିଁ। ଲୋକେ ଉଠାଇଲା ବେଳକୁ କେବଳ ଥିଲା ଜଡ଼ ଶରୀର। ଜୟ ଜଗନ୍ନାଥ, ଜୟ ଗଣପତି ଭଟ୍ଟ ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଦେବସ୍ନାନ ଯାତ୍ରାର ସମାପନ ହେଲା। ଜୟ ଜଗନ୍ନାଥ। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ରହୁଛି, ନମସ୍କାର, ରାଧେ ରାଧେ।